ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କିଛି ଗ୍ରାମର ଚାଷୀ ଭାଇମାନଙ୍କ ଚାଷ ଜମି ବା ପୈତୃକ ପଟ୍ଟା ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଚାଲୁଛି। ଏହାକୁ ବିରୋଧ କରିଛନ୍ତି ଡାବୁଗାଁ ବ୍ଲକର ନନ୍ଦପୁରା, ଛେଳିବେଡ଼ା, ରାବଣାଗୁଡ଼ା, ପରସବେଡ଼ା, ତାଳବେଡ଼ା, ଗଡ଼େଗାଁ, ସିଙ୍ଗୁଡ଼ା, ପଙ୍ଗାଳଗୁଡ଼ା ପ୍ରମୁଖ ପ୍ରାୟ 10 ଖଣ୍ଡ ଗାଁର କ୍ଷୁଦ୍ର ଚାଷୀମାନେ। ତାଙ୍କ ପୈତୃକ ପଟ୍ଟା ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣରେ ନିରୀହ ଆଦିବାସୀ ଭାଇମାନଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଏହାର କିଛି ସମାଧାନ ଦିଗରେ ସରକାର ଚିନ୍ତା କଲେ ସେମାନେ ଉପକୃତ ହୋଇପାରିବେ ବୋଲି ଆଜି ଡାବୁଗାଁ ତହସିଲଦାର ଶ୍ରୀ ଉମେଶ ଚନ୍ଦ୍ର ପୂଜାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଏ ବିଷୟରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗ
ଚାଲିଛି, ଆପଣମାନଙ୍କର କ'ଣ ଚାଷ ଜମି ଯାଉଛି କି?
ହଁ, ଆମର ଧାନ ଚାଷ ଜମି ଯାଉଛି ସବୁ ନାଲ ଭିତରେ। ସେଇଟା ଆମେ ତ ଛାଡ଼ି ପାରିବୁ ନାହିଁ। ସେଇଟା ଆମର ପେଟ ହେ। ଆମ ଧାନ ଜମି ଗଲେ ଆମେ କେମିତି କରି ବଞ୍ଚିବୁ? ପଇସା ଦୁଇ ପଇସା ଦେଲେ ଇପଟ ସିପଟ ହେବ, ସେଇଟା ଆମେ ଚଳି ପାରିବୁ ନା। ବ୍ୟବହାର କରିକି ନା ଜାଣୁଛୁ, ବାଟ ନାହିଁ। ଆମର ଚାଷ ଉପରେ ଏକା ନିର୍ଭର। ସବୁଦିନ ଆମେ ଚାଷ କରିବା ଲୋକ, ସେ ଜମି ଆମେ ଛାଡ଼ି ପାରିବୁ।
ହେଲେ ଏବେ ଆଜି ଯେତିକି ଆସୁଛୁ ସବୁ ଚାଷୀ ଭାଇ ମାନେ?
ଚାଷୀ ଭାଇ ମାନଙ୍କ ସବୁ। ଆମେ 10ଟା ଗାଁର ଲୋକ ଆଇଲୁ ଅଛି। ସବୁ କିଛି ଆମର ତହସିଲ ଅଫିସ ସ୍ଥାନ ଦାବି ଦେବା କାଜେ ଆଇଲୁ ଅଛି।
ତହସିଲରେ ଆପଣମାନେ ଅବଜେକ୍ସନ ଦେବା ପାଇଁ ଆସିଛନ୍ତି?
ଆମର ଜମି ଯାଉଛି ଆଜ୍ଞା, ସେଇଟା ପାଇଁ ଅବଜେକ୍ସନ ଦଉଛୁ।
କ'ଣ କାମ ଚାଲିଛି?
ଏଇଟା ତ ଆମେ ଜାଣିନୁ ଆଜ୍ଞା, ରାସ୍ତା କାମ ବୋଲିଛନ୍ତି, ରାସ୍ତା ବୋଲିକି ପିଲା ଟେକିଛନ୍ତି। ସେଇଟା ଆମେ 10ଟା ଗାଁର ଲୋକ ଆଜି ଆସିଛୁ ତହସିଲ ଅଫିସରେ।
ସେ ଯେଉଁ ରାସ୍ତା ଯାଉଛି, ଆଗରୁ ଆପଣମାନଙ୍କୁ ଇନଫର୍ମେସନ୍ ଦିଆହେଇଥିଲା କି
ନାଇଁ, ଦିଆ ହେଇନାହିଁ।
ହେଲେ ଯେଉଁ ଜମି ଯାଉଛି ବୋଲି କହୁଛନ୍ତି, ଆପଣଙ୍କ ନିଜ ଜମି ନା ସରକାରୀ ଜମିଟା?
ନାଇଁ, ନିଜ ଜମି ଆଜ୍ଞା।
ପଟ୍ଟା ଜମି ମାନେ। ହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଏବେ ଆମେ ଜମି ଦେବୁ ନାହିଁ ବୋଲି ଚାହୁଁଛୁ।
ଆଉ ରାସ୍ତା ଗଭର୍ଣ୍ଣମେଣ୍ଟ ଭିନ୍ନ ଆଳୁ ନ ବୋଲି ତମେ ଡିମାଣ୍ଡ କରୁଛ?
ଏବେ ଜମି ଦେଲେ ଆଜ୍ଞା ଆମର ପିଲା ବଞ୍ଚିବେ ଆଜ୍ଞା।
ଜମି ଛାଡ଼ବାର ନାହିଁ। ବଞ୍ଚି ହେବ ନାହିଁ।
ପୁରରୁ ଲିଙ୍ଗରାଜ ବିଷୟଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।